ଗୋଟେ ବିଧାନସଭା ପାଇଁ ବିଜେଡି ଘୋଷଣା କରିଛି 54 ପ୍ରାର୍ଥୀଙ୍କ ନାଁ। ସେଥିରେ 15 ସିଟିଂ ବିଧାୟକଙ୍କ ନାଁ ନାହିଁ। ଏହାସହ ଜଣେ ସିଟିଂ ଏମ୍ଏଲ୍ଏଙ୍କୁ ସାଂସଦ ପ୍ରାର୍ଥୀ କରାଯାଇଥିବା ବେଳେ ଜଣେ ବିଧାୟକଙ୍କ ଆସନ ବି ବଦଳିଛି। କିଛି ନୂଆ ଚେହେରାଙ୍କୁ ମଧ୍ୟ ସ୍ଥାନ ମିଳିଛି। ନିକଟରେ ବିଜେଡିରେ ମିଶିଥିବା ପାରଳା ମହାରାଜାଙ୍କ ଝିଅ କଲ୍ୟାଣୀ ଗଜପତିଙ୍କୁ ଦଳ ପ୍ରାର୍ଥୀ କରିଛି।
କୋରାପୁଟ ଲୋକସଭା ଅଧୀନରେ ଥିବା 6ଟି, ନବରଙ୍ଗପୁର ଅଧୀନରେ ଥିବା 5ଟି, କଳାହାଣ୍ଡି ଅଧୀନରେ ଥିବା 6ଟି, ବ୍ରହ୍ମପୁର ଓ ଆସିକା ଅଧୀନରେ ଥିବା ସମସ୍ତ 7ଟି ଲେଖାଏଁ ଆସନ ସହ କନ୍ଧମାଳର 6ଟି, ବଲାଙ୍ଗୀରର 5ଟି, ବରଗଡ଼ର 6ଟି ଓ ସୁନ୍ଦରଗଡ଼ର 6ଟି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଏଥରେ 15 ସିଟିଂ ବିଧାୟକଙ୍କ ନାଁ ନାହିଁ। ଜଣେ ବିଧାୟକଙ୍କ ଆସନ ବଦଳିଛି ଓ ଆଉ ଜଣେ ବିଧାୟକ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଯେଉଁ ବିଧାୟକଙ୍କ ଟିକେଟ କଟିଛି, ସେମାନେ ହେଲେ ଚିତ୍ରକୋଣ୍ଡାରୁ ଡମ୍ବୁରୁ ସିସା, ତାଙ୍କ ସ୍ଥାନରେ ପୂର୍ଣ୍ଣଚନ୍ଦ୍ର ସାକା ପ୍ରାର୍ଥୀ ହୋଇଛନ୍ତି। ଗୁଣୁପୁରରୁ ତ୍ରିନାଥ ଗମାଙ୍ଗଙ୍କ ସ୍ଥାନରେ ପ୍ରାର୍ଥୀ ହୋଇଛନ୍ତି ରଘୁନାଥ ଗମାଙ୍ଗ। କଣ୍ଟାବାଞ୍ଜିରୁ ଆୟୁବ ଖାନଙ୍କ ସ୍ଥାନରେ ଅଜୟ ଦାସ, ବିଜେପୁରରୁ ରୀତା ସାହୁଙ୍କ ସ୍ଥାନରେ ନବୀନ ପଟ୍ଟନାୟକ, ଭବାନୀପାଟଣାରୁ ଅନାପ ନାୟକଙ୍କ ସ୍ଥାନରେ ଦୁଷ୍ମନ୍ତ ନାୟକ, ନର୍ଲାରୁ ଧନେଶ୍ୱର ମାଝୀଙ୍କ ସ୍ଥାନରେ ଭୂପିନ୍ଦର ସିଂ, ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସ୍ଥାନରେ କଂଗ୍ରେସରୁ ଆସିଥିବା ବିକ୍ରମ ପଣ୍ଡା, ଛତ୍ରପୁରରେ ପ୍ରିୟାଂଶୁ ପ୍ରଧାନଙ୍କ ସ୍ଥାନରେ ସୁଭାଷ ଚନ୍ଦ୍ର ବେହେରା, ମୋହନାରୁ ବାସନ୍ତୀ ମଲ୍ଲିକଙ୍କ ସ୍ଥାନରେ ପୂର୍ଣ୍ଣବାସୀ ନାୟକ, ଆସିକାରୁ ଦେବରାଜ ମହାନ୍ତିଙ୍କ ସ୍ଥାନରେ ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗରରୁ ଭି ସୁଜ୍ଞାନ କୁମାରୀ ଦେଓଙ୍କ ସ୍ଥାନରେ ଲତିକା ପ୍ରଧାନ, ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସ୍ଥାନରେ କେ ସୂର୍ଯ୍ୟମଣି ବୈଦ, ବାଲିଗୁଡ଼ାରୁ ରାଜୀବ ପାତ୍ରଙ୍କ ସ୍ଥାନରେ ଚକ୍ରଧର କହଁର ଓ ଦଶପଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସ୍ଥାନରେ ରମେଶ ବେହେରାଙ୍କୁ ଟିକେଟ ମିଳିଛି।
ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମୁଁ ଚାହୁଁଛି। ତାଙ୍କ ଆଶୀର୍ବାଦ ନେତୃତ୍ୱରେ ତାଙ୍କେ ଯେଉଁ ନିର୍ଦ୍ଦେଶ ଦେବେ, ମୁଁ ସେ ନିର୍ଦ୍ଦେଶରେ ମୋ ଅଞ୍ଚଳବାସୀଙ୍କର ଦୁଃଖ ଦୁର୍ଦ୍ଦଶା ମୁଁ ବୁଝିବି। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଗମନାଗମନ ପାଇଁ ମୁଁ ଯାହା ଅଧୁରା ରହିଛି, ମୁଁ ତାହା ପୂରଣ କରିବି, ମୋର ଦୃଢ଼ ବିଶ୍ୱାସ।
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସବୁବେଳେ ସହଯୋଗ ଆଶୀର୍ବାଦ ରହିଛି। ବିଗତ 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ବହୁତ କିଛି ଡେଭଲପମେଣ୍ଟ କାମ କରୁଛି। ପୁଣି ଥରେ ମୁଁ ଟିଟିଲାଗଡ଼ ଜନସାଧାରଣଙ୍କ ଉପରେ ବିଶ୍ୱାସ ରଖୁଛି, ଯାହା ସବୁ ଡେଭଲପମେଣ୍ଟ କାମ ହେଇଛି, ଯାହା ଅଧୁରା ଅଛି, ତାକୁ ଆଗାମୀ ଦିନରେ ମୁଁ ପୂରଣ କରିବି। ନିଶ୍ଚିନ୍ତ ଜନସାଧାରଣଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଆଉ ଆମର ସଭାପତିଙ୍କୁ ହେଲେ ବହୁତ ଧନ୍ୟବାଦ ଜଣାଉଛି ଆଉ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଏହାରି ଭିତରେ ଧର୍ମଗଡ଼ର ବିଧାୟକ ଥିବା ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଏଥର କଳାହାଣ୍ଡି ଲୋକସଭାରୁ ପ୍ରାର୍ଥୀ କରାଯାଇଛି। ସେହିପରି ନବରଙ୍ଗପୁର ବିଧାୟକ ଥିବା ମନୋହର ରନ୍ଧାରୀଙ୍କୁ ଏଥର ଡାବୁଗାଁରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଧର୍ମଗଡ଼ରେ ପୁଷ୍ପେନ୍ଦ୍ର ସିଂଦେଓଙ୍କ ସ୍ଥାନରେ ମୌସୁଦୀ ବାଗଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ନବରଙ୍ଗପୁରରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଶେଷଦେବ ପ୍ରଧାନୀ। ଅନେକ ନୂଆ ଚେହେରାଙ୍କୁ ମଧ୍ୟ ସ୍ଥାନ ମିଳିଛି। ସେଥିରେ ଅଛନ୍ତି ପାରଳାଖେମୁଣ୍ଡିରୁ ପାରଳା ରାଜା ଗୋପୀନାଥ ଗଜପତିଙ୍କ ଝିଅ କଲ୍ୟାଣୀ ଗଜପତି। ଏହାସହ କଂଗ୍ରେସରୁ ଆସି ବିଜେଡିରେ ମିଶିଥିବା ଯୋଗେଶ ସିଂଙ୍କୁ ସୁନ୍ଦରଗଡ଼ ଓ ନବ ଦାସଙ୍କୁ ଝାରସୁଗୁଡ଼ାରୁ ପ୍ରାର୍ଥୀ କରାଯାଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନଙ୍କର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।